ସ୍ବାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ଘଟଣା ଘଟିଛି କୋରାପୁଟ ନନ୍ଦପୁର ଥାନା କୁମାର ଗାନ୍ଧଣା ଗ୍ରାମ ପଞ୍ଚାୟତର ହାରିଆମୁଣ୍ଡା ଗାଁରେ। ସୋମବାର ସକାଳୁ ସୁଭଦ୍ରା ଯୋଜନାରେ ଆଧାର ଅପଡେଟ୍ କରିବାକୁ ସ୍ୱାମୀ ମହେନ୍ଦ୍ର ଖରା ଓ ସ୍ତ୍ରୀ ସାବି ଖରା ଆଧାର କେନ୍ଦ୍ରକୁ ଯାଇଥିଲେ। ଆଧାର କେନ୍ଦ୍ରରେ କାମ ସାରି ବାଇକ୍ରେ ଘରକୁ ଫେରିବା ବେଳେ ରାସ୍ତାକଡ଼ରେ 5 ଜଣ ଯୁବକ ଆଗରେ ଛିଡ଼ା ହୋଇ ସେମାନଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଠେଙ୍ଗା ଆଘାତରେ ସ୍ୱାମୀ ମହେନ୍ଦ୍ର ଖରା ଗାଡ଼ିରୁ ଅଚେତ ହୋଇ ପଡ଼ିଯାଇଥିଲେ। ଉଭୟ ଗାଡ଼ିରୁ ପଡ଼ିଯିବା ପରେ ସ୍ୱାମୀଙ୍କୁ ଟେକି ନେଇ ଦୁର୍ବୃତ୍ତମାନେ ଏକ ଗଛରେ ବାନ୍ଧି ଦେଇଥିଲେ। ପରେ ସ୍ତ୍ରୀଙ୍କର ସୁନା ଗହଣା ଲୁଟ୍ କରିବା ସହିତ ତାଙ୍କୁ ହତ୍ୟା କରିଥିଲେ। କିଛି ଘଣ୍ଟା ପରେ ସ୍ୱାମୀ ମହେନ୍ଦ୍ରଙ୍କର ଚେତା ଆସିବା ପରେ ସେ ପାଟି କରିଥିଲେ। ପାଟି ଶୁଣି ଜଣେ ବାଟୋଇ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ମହେନ୍ଦ୍ର ଗାଁକୁ ଯାଇ ସମସ୍ତ ବିଷୟ କହିବା ପରେ ଗ୍ରାମବାସୀ ଆସି ସାବିଙ୍କୁ ଖୋଜାଖୋଜି କରିଥିଲେ। ଏକ ଲଟା ବୁଦାରେ ସାବିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ନନ୍ଦପୁର ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଥାନାଧିକାରୀ ପାଣ୍ଡବ ଶବର, ସହକାରୀ ଥାନାଧିକାରୀ ମମତା କୁମାରୀ ପଣ୍ଡା, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଆହତ ମହେନ୍ଦ୍ରଙ୍କର ଚିକିତ୍ସା ଚାଲିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଭି ଉଦୟ କୁମାର ଆମ ସହିତ ଅଛନ୍ତି, ଲମତାପୁଟର ପ୍ରତିନିଧି। ଉଦୟ, ଏ ଘଟଣାରେ କାହାକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଠାବ କଲାଣି କି ଗିରଫ କଲାଣି? କାରଣ ଗୋଟେ ହତ୍ୟାକାଣ୍ଡ ଘଟିଛି, ଏଥିରେ 5 ଜଣଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ପୁଲିସ ଏ ସମ୍ପର୍କରେ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ଅବିନାଶ, ଗୋଟେ ଦୁଃଖଦାୟକ ନିନ୍ଦନୀୟ ଘଟଣା ଗୋଟେ ଘଟିଯାଇଛି। ବର୍ତ୍ତମାନ ପୋଲିସ ତାଙ୍କର ଅପରେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛି। ଏ ବିଷୟରେ କାହାର କାହାର ସମ୍ପୃକ୍ତି ଅଛି ସେ ବିଷୟରେ ତନାଘନା ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ। ବର୍ତ୍ତମାନ ସେ କୁକୁର ମଧ୍ୟ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇକି ରହିଥିବା ସୂଚନା ମିଳୁଛି। ସେଥିପାଇଁ ସେ ଦିଗରେ ପୋଲିସ ମଧ୍ୟ ତାଙ୍କର ଇଏ କରୁଛନ୍ତି। ବର୍ତ୍ତମାନ କଣ ହଉଛି ହେଲେ ସବୁଆଡେ ଜୁଆ ଖେଳ, ମଦ ଏସବୁ ବେପାର ବେଶୀ ହେଇଗଲା ବେଳକୁ ଲୋକଙ୍କର କ୍ରାଇମ ବଢି ଯାଉଛି ବୋଲି ହଉଛନ୍ତି। ତାପରେ ଏ ଅଞ୍ଚଳରେ ଏମିତି ଘଟଣା କେବେ ଘଟି ନଥିଲା, ପ୍ରଥମ ଥର ଏମିତି ଘଟିଲା ସେ ଲୋକ ମଧ୍ୟ ଆତଙ୍କ ହେଇଯାଉଛନ୍ତି। ସେଥିପାଇଁ ପୋଲିସ କଡା ସୁରକ୍ଷା ଦେଇକି ଯୋଉମାନଙ୍କ ଭିତରେ ଅଛନ୍ତି ସେମାନଙ୍କୁ ଆକ୍ସନ ନେବା ପାଇଁ ଲୋକ ସବୁ ଦାବି କରୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ କ୍ଲୋଜ କଲେକ୍ସନ କରୁଛନ୍ତି। ଅବିନାଶ,
ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି? ସ୍ଥାନୀୟ ଲୋକ ନା ଏମାନେ ବାହାରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାନ୍ତି ବା ଲୁଟନ୍ତି, ନା ତାଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ଥିଲା? କ'ଣ କାରଣ ହେଇଥାଇପାରେ ଆକ୍ରମଣର?
ବର୍ତ୍ତମାନ ସୁଦ୍ଧା ସେ ସ୍ଥାନୀୟ ଲୋକ ବୋଲିକିରି ଜଣା ବୋଲେ ସନ୍ଦେହ କରୁଛନ୍ତି, କିନ୍ତୁ ବାହାର ଲୋକ ବୋଲିକିନା। ଏ ମଧ୍ୟରେ ଏମିତି ଆମ ସୀମାନ୍ତ ଯୋଉ ଆନନ୍ଦପୁରକୁ ଗୋଟେ 40 କିଲୋମିଟର ଦୂର ଥିବା ଜଲାପୁଟ ପଞ୍ଚାୟତ ନିକଟରେ ଗୋଟେ ଘଟଣା ଘଟିଥିଲା। ଏମିତି ଏକା ଯେ ଗୋଟେ ମାକବାରମ୍ବ ଗୋଟେ ପଞ୍ଚାୟତର ପଞ୍ଚାୟତ ସରପଞ୍ଚ ବାଇକରେ ଆସୁଥିଲେ। ଏମିତି ଏକ 5 ଲୋକ ଗାଡିରେ ଅଟକେଇକିରି ତାଙ୍କୁ କପଡା ପିନ୍ଧିକି ତାଙ୍କୁ ପଇସା ସବୁ ନେଇଯାଇଥିଲେ। ସେ 5 ଜଣ କି ଏ 5 ଜଣ ସେଟା ଟିକେ ପୋଲିସ ତାଙ୍କର ଇନଭେଷ୍ଟିଗେସନରେ ଧ୍ୟାନ ଦେବାକୁ ପଡିବ। ଆଉ ଅଞ୍ଚଳରେ ବର୍ତ୍ତମାନ ସେ ଗାଞ୍ଜାଇ ମାଫିଆ ଯୋଉ ପ୍ରକାର ବଢୁଛନ୍ତି, ଯାହାପରେ ଜୁଆ ଖେଳ ଯୋଉ ପ୍ରକାର ଚାଲିଛି, ସେଥିପାଇଁ କ୍ରାଇମ ବଢୁଛି ବୋଲିକିରି ସବୁ ଲୋକ ଭାବୁଛନ୍ତି। ଅବିନାଶ,
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଉଦୟ ଆପଣଙ୍କ ସୂଚନା ପାଇଁ। ଭି ଉଦୟ କୁମାର ଥିଲେ ଲମତାପୁଟ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଯେଉଁ ମହେନ୍ଦ୍ର ଖରା ଯାହାଙ୍କୁ ବନ୍ଧା ଯାଇଥିଲା ଗଛରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ନନ୍ଦପୁର ଆସିଥିଲୁ, ଯାଇଥିଲୁ, କିଏ ଗୋଟେ ମାରିଦେଲେ ଜାଣିନି।
କିଏ ମାରିଲା ଜାଣିଛ କି ନାହିଁ?
ଜାଣିନି।
କୋଉଠି ମାରିଲେ?
ହାଟକୁ ଟୋଟାଲ।
କୋଉଠି ଆସିଥିଲ କୋଉଠି?
ନନ୍ଦପୁର।
କ'ଣ ପାଇଁ?
ଆଧାର ଲିଙ୍କ। ଚାଲି ଚାଲି ଯାଇଥିଲେ 5 ଜଣ ଲାଇନ୍ ଲଗେଇ।
ହଁ, ଗାଡ଼ି ଚାଲୁଥିଲା, ପଛକାନି ମାରିଲେ?
ହଁ, ପଛକାନି ମାରିଲେ।
ହଁ।
ହଁ।
ତାପରେ?
ତାପରେ ମୁଁ କିଛି ଜାଣିନି। ତାପରେ କିଛି କଲା ମୁଁ କିଛି ଜାଣିନି। ମୁଁ ସାହସ ନାହିଁ।
ହଁ,
କେତେ ଜଣ ଥିଲେ?
5 ଜଣ ଥିଲେ।
5 ଜଣ।
ବାନ୍ଧିଥିଲେ କିଏ, ସେମାନେ ବାନ୍ଧିଥିଲେ, କିଏ ବାନ୍ଧିଥିଲେ ମୁଁ ଜାଣିନି।
ହଁ,
ଚିହ୍ନି ପାରିବ ପିଲାମାନଙ୍କୁ ନା ମୁଖା ବାନ୍ଧିଥିଲେ?
ନାଇଁ, ଚିହ୍ନି ପାରିବିନି।
କେତେଟା ହେଇଥିବ ସମୟ ସେତେବେଳକୁ?
ସମୟ ହେଇଥିବ ଗୋଟେ 6ଟା ବୋଧେ ନା।
ତମର ଚେତା ଆଇଲା ସେତେବେଳେ?
ହଁ, ସେତେବେଳେ ଚେତା ଆଇଲା।
ଚେତା ଆଇଲା ବେଳକୁ ତମେ ପାଟି କଲ?
ହୁଁ।
ତାପରେ ସେ ଲୋକ ଆଇଲା?
ହଁ।
କି ନା ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି।
ଜାଣିନ? ହଉ, ତମକୁ ସେ ଉଦ୍ଧାର କଲେ?
ହଁ।
ତାପରେ ସେଠୁ କ'ଣ କଲ ତମେ?
ସେଠିରୁ ମୁଁ ତାଙ୍କେ ଜବରଦସ୍ତିରେ ଡାକିଲି ପାଇଁ ଆସି ଦୌଡ଼ କଲେ।